ଶାଗୁଦାନାର ପାମ୍ପଡ଼ ବନେଇବା ପାଇଁ ଆମକୁ ଦରକାର ଶାଗୁଦାନା, ଏଇଟା ରାତି ସାରା ଭିଜା ହେଇକି ରଖା ହେଇଥିଲା, ଆଉ ପାଣି। ମୁଁ ଏଠି 1 କପ୍ ଶାଗୁ ନେଇଛି, ତ 7 କପ୍ ପାଣି ନେଇଛି, ଚିଲି ଫ୍ଲେକ୍ସ ନେଇଛି, କିଛି ଜିରା ଆଉ 1 ଚାମଚ ଲୁଣ। ତ ଷ୍ଟାର୍ଟ କରିବା। ମୁଁ ଏମିତିକା ଗୋଟେ ଡେକ୍ଚି ନେଇଯାଇଛି, ସେଥିରେ ଏବେ ଏ ଶାଗୁଟାକୁ ମୁଁ ପକେଇଦେବି। ପାଣିକୁ ଆଡ଼୍ କରିଦେବା। ନର୍ମାଲି ଶାଗୁ ପାମ୍ପଡ଼ ବନେଇଲା ବେଳେ ଆମକୁ ଅଧିକା ପାଣି ଦରକାର ହେଇଥାଏ। ଆକୁ ଭଲକି ଟିକେ ମିକ୍ସ କରିନେବା। ଆକୁ ଟିକେ ଗୋଟେ ଫୁଟା ଆସିବା ପାଇଁ ଦେବା, ତାପରେ ଆମେ ବାକି ତକ ଜିନିଷକୁ ଆଡ଼୍ କରିବା। ଦେଖନ୍ତୁ, ଫୁଟା ଆସିଗଲାଣି। ମୁଁ ଏବେ ଏଥିରେ 1 ଚାମଚ ଲୁଣ ପକେଇ ଦେଉଛି ଆଉ ଆକୁ ଭଲକି ମିକ୍ସ କରିଦେବି। ଆପଣ ଯେବେ ବି ଶାଗୁ ବଡ଼ି ବନେଇବେ, ବାରମ୍ବାର ଆକୁ ଏମିତି ମିକ୍ସ କରୁଥିବେ, ନହେଲେ ତଳେ ଲାଗିଯିବ ଆଉ ଆମ ପାମ୍ପଡ଼ର ଟେଷ୍ଟଟା ବିଲକୁଲ ଖରାପ ହେଇଯିବ। ତ ଆପଣ ଧ୍ୟାନ ରଖିକି ଏଇ ଜିନିଷଟା କରିବେ। ତ ଆକୁ ଆମେ ସିମ୍ କରିଦେବା। ଏଇଟା ଅଲମୋଷ୍ଟ 15 ମିନିଟ୍ରେ ହେଇଯିବ ଆଉ ଏଣ୍ଡ ବେଳକୁ ଆମେ ବାକି ତକ ଯାହା ଅଛି ତାକୁ ମିକ୍ସ କରିବା। ଦେଖନ୍ତୁ, 15 ମିନିଟ୍ ପରେ ଏମିତି ହେଇଯାଇଛି। ଏଠି ଆମକୁ ଚେକ୍ କରିବାର ଅଛି ଯେ ଶାଗୁ ଆମର ଟ୍ରାନ୍ସପରେଣ୍ଟ ହେଇଛି ନା ନାହିଁ। ଯଦି ଟ୍ରାନ୍ସପରେଣ୍ଟ ହେଇଯାଇଛି, ଦେନ୍ ଆମର ଡନ୍। ଆମକୁ ସେଥିରେ ଜିରା ଆଡ଼୍ କରିବାର ଅଛି, କିଛି ଚିଲି ଫ୍ଲେକ୍ସ, ଜିରା ଆଉ ଲଙ୍କା ଆଡ଼୍ କଲା ପରେ ମୁଁ ଟିକେ ଫୁଲରେ ଆକୁ 2 ମିନିଟ୍ ଯାଏଁ ଫୁଟେଇଦେବି। ତାପରେ ଅଫ୍ କରିକିନା ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆକୁ ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। କମ୍ପ୍ଲିଟଲି ଥଣ୍ଡା ହେଇଯାଇଛି ଆଉ ଟିକେ ଗାଢ଼ା ମଧ୍ୟ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଏମିତି ଗୋଟେ କପଡ଼ା ନେଇଯିବା। ଆପଣ ଚାହିଁଲେ କପଡ଼ାରେ ବି ପକେଇ ପାରିବେ, ନହେଲେ ଥାଳିରେ ଆମେ ଅଏଲକୁ ଗ୍ରୀସ୍ କରିକି ବି ମଧ୍ୟ ପକେଇ ପାରିବା। ସେଥିରେ ଇଜିଲି ଛାଡ଼ିଯିବ, ଏଥିରେ ମଧ୍ୟ ଛାଡ଼ିବ। ଆକୁ 2 ଦିନ ଖରା ଦେଲା ପରେ ଇଏ ରେଡ଼ି ହେଇଯିବ। ଚାଲନ୍ତୁ, ୱାନ୍ ବାଇ ୱାନ୍ ଆକୁ ପକେଇ ଚାଲିବା। ଟିକେ ଗ୍ୟାପ୍ ଦେଇ ଦେଇକି ପକେଇବେ, ନହେଲେ ଦିଟା ଯାକ ବଢ଼ି ଲାଗିଯିବ ନିଜ ନିଜ ଭିତରେ। ତ ଟିକେ ଗ୍ୟାପ୍ ଦେଇଦେଲେ ଆରାମରେ ସେ ସ୍ପ୍ରେଡ୍ ହେଇଯିବ। ଏ ଶାଗୁ ବଢ଼ି ବେଶୀ ଖରା ଲାଗେନି, ଦିଟା ଖରାରେ ଆରାମସେ ରେଡ଼ି ହେଇଯିବ ଆପଣଙ୍କର। 2 ଦିନ ପରେ ଶାଗୁ ବଡ଼ି ଆମର ଶୁଖିକି ରେଡ଼ି ହେଇଯାଇଛି। ତ ଶୁଖିଗଲା ପରେ ଦେଖନ୍ତୁ, ଏମିତି ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଛାଣିକି ଦେଖାଉଛି। ମୁଁ ଗୋଟେ କଡ଼େଇରେ ତେଲ ନେଇଯାଇଛି। ତେଲକୁ ପୁରା ଗରମ ହେବାକୁ ଦଉଛି। ଯଦି ତେଲ ପୁରା ଗରମ ନଥିବ, ତାହେଲେ ଆମ ଶାଗୁ ବଡ଼ି ଭଲକି ଛାଣି ହେବନି, ଭଲକି ଫୁଲିବନି। ତ ପ୍ରଥମେ ତେଲକୁ ଭଲକି ଗରମ ହେବାକୁ ଦେବେ। ତ ଏବେ ମୁଁ ଫାର୍ଷ୍ଟ ଗୋଟେ ଆପଣଙ୍କୁ ପକେଇକି ଦେଖୁଛି କେମିତି ଦେଖାଯାଉଛି। ମୁଁ ବଡ଼ି ତକ ଛାଣି ନେଇଛି। ଆପଣ ଦେଖିପାରୁଥିବେ ବଡ଼ିଟି କେତେ ସୁନ୍ଦର ଭାବେ ଫୁଲି ଯାଇଛି, କେତେ ବଢ଼ିଆ କ୍ରଞ୍ଚି ହେଇଛି। ମୁଁ ଆପଣଙ୍କୁ ଆର ସାଉଣ୍ଡଟା ଶୁଣାଉଛି, ଦେଖିପାରୁଛନ୍ତି? ତ ଆପଣ ଚାହିଁଲେ ୟାକୁ ଭାତ ସାଙ୍ଗରେ ଖାଇପାରିବେ, ନହେଲେ ଇଭିନିଂ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଏଇଟା ବନେଇବାକୁ ବି ମଧ୍ୟ ବହୁତ ଇଜି। ଆପଣ ତ ଫୁଲ୍ ପ୍ରୋସେସ୍ ଦେଖିଲେ। ତ ଆକୁ ଆପଣ ନିଜ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର୍ସକୁ ଖୁଏଇକିନା ସମସ୍ତେ କ'ଣ କହିଲେ ମୋତେ ନିଶ୍ଚୟ ଜଣାନ୍ତୁ।